ଆଜି ଚାଲନ୍ତୁ ପନିରର ଗୋଟେ ରେସିପି ବନେଇବା, ଯେଉଁଥିପାଇଁ କି ତେଲ ବି ଦରକାର ନାହିଁ କି ଘିଅ ବି ନୁହେଁ। ବାସ୍ ଆମେ ଏଠି ଜିରୋ ଅଏଲ୍ର ପନିର ତରକାରୀଟେ ବନେଇବା। ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ, ସବୁକିଛି ଜାଣି ବି ପାରିବେ। ପୁଣି ପନିର ତରକାରୀ ଜିରୋ ଅଏଲ୍ର। ଭିଡ଼ିଓକୁ ନିହାତି ସମସ୍ତେ କଣ୍ଟିନ୍ୟୁ କରନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପନିରକୁ ଫାର୍ଷ୍ଟ ନିଜର ମନପସନ୍ଦ ଅନୁସାରେ ସାଇଜ୍ର ଆମେ ଏବେ କାଟି ନେବା। ମୁଁ ଏଠି ଟିକେ ଲମ୍ବା ଲମ୍ବା ସେପ୍ର କାଟିକି ୟାକୁ ରଖିଦେଉଛି। ସବୁ ପନିରକୁ କାଟିଲା ପରେ ମୁଁ ଗୋଟେ ବଡ଼ ବାଉଲକୁ ତାକୁ ଟ୍ରାନ୍ସଫର୍ କରିଦେଇଛି। ଏବେ ଏ ପନିରକୁ ମ୍ୟାରିନେଟ୍ କରିବା ପାଇଁ 1/4 ସ୍ପୁନ୍ ହଳଦୀ ପାଉଡ଼ର, 1/4 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଉ 1/4 ସ୍ପୁନ୍ ହେବ ଲୁଣ ନେଇଛି। ତା ସହିତ ଅଧା ଚାମଚ କସୁରୀ ମେଥି ନେଇଛି। ଏସବୁକୁ ଏଇଠି ଆମେ ଏବେ ମିଶାଇ ଦେବା। ମିଶାଇକି ପନିର ସହିତ ଭଲ କି ଏବେ ଗୋଳେଇ ଦେବା। ପନିରକୁ ସବୁ ବହୁତ ବଢ଼ିଆକି ମୁଁ କଟେଟ୍ କରିନେଇଛି। ଏବେ ୟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏ ପନିର ତରକାରୀ ପାଇଁ ମୁଁ 15ରୁ 20ଟା ହେବ କାଜୁକୁ ତାକୁ ପାଣିର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ଏ କାଜୁକୁ ସବୁ ଦେଇଦେବା। ଆଉ ତା ସହିତ ଏଠି ମୁଁ ଗୋଟେ ପିଆଜ ନେଇଛି ଆଉ ରସୁଣ ଏମିତି ଟାଇପ୍ର ତାକୁ ନେଇଯିବେ 10ରୁ 12ଟା ହେବ, ଅଦା 1 ଇଞ୍ଚ ପାଖାପାଖି ହେବ, ଆଉ 2ଟା ଶୁଖା ଲଙ୍କା। ଏସବୁକୁ ଏବେ ଦେଇଦେବା। ଦେଇକି ୟାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି। ହେଲା, ଆମର ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପ୍ୟାନ୍କୁ ତାକୁ ଗରମ କରିଦେଇଛି। ଏ ପ୍ୟାନ୍ର ଏବେ ଏ ଯେ ଆମେ ପନିର ପିସ୍ ଗୁଡ଼ାକୁ ସବୁ ମ୍ୟାରିନେଟ୍ କରିଥିଲୁ, ଗୋଟେ ଗୋଟେ କରିକି ଦେଇଦେବା। ଯଦି ଆପଣମାନେ ଆଲୁମିନିୟମ କରେଇର ବି ବନାଉଛନ୍ତି, ଆଲୁମିନିୟମ କରେଇକୁ ଫାର୍ଷ୍ଟ ଫୁଲ୍ ହିଟ୍ କରିଦେବେ, ତାପରେ ଆଞ୍ଚକୁ ପୁରା ସ୍ଲୋ କରିକି ତାପରେ ଭାଜି ନେବେ। ମୁଁ ଏବେ ଆଞ୍ଚକୁ ବି ସେମିତି ପୁରା ସ୍ଲୋ କରିଦେଇଛି। ସ୍ଲୋ କରିକି ଏବେ ଗୋଟେ ଗୋଟେ ପିସ୍ ସବୁ ପକାଇ ନେଉଛି। ସ୍ଲୋ କରିକି ଏବେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିଦେବା। 1.5 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଚାଲନ୍ତୁ ପନିରକୁ ଆମେ ଲଉଟେଇକି ଦେଖିବା। ଦେଖନ୍ତୁ, ପନିରରେ ଏଇ ସାଇଡ଼୍ଟା ବି ଟିକେ ଡ୍ରାଏ ହେଇଗଲାଣି ଆଉ ମସଲା ଯେଉଁଟା ସବୁ ଦିଆ ହେଇଥିଲା ସେ ବି ଲାଲ ହେଇଗଲାଣି। ତ ଏଇଠୁ ଆମେ ଜାଣିବା କି ଆମର ପନିରର ଗୋଟେ ସାଇଡ଼୍ ଭଜା ହେଇଗଲା। ତ ମୁଁ ଏମିତି ଟାଇପ୍ର ବାକି ପନିର ସବୁକୁ ଲଉଟେଇ ଦେଉଛି। ପନିରକୁ ଆଉ ଗୋଟେ ମିନିଟ୍ ପରେ ଆମେ ଏବେ ଲଉଟେଇକି ଦେଖିବା। ଦେଖନ୍ତୁ, ପନିର ବଢ଼ିଆକି ଭାଜି ହେଇଗଲାଣି। ଏଇ ସାଇଡ଼୍ ବି ପନିର ଦେହରେ ବି ଫ୍ୟାଟ୍ ଅଂଶ ଥାଏ। ସେଇ ଫ୍ୟାଟ୍ ବା ସେ ଯେ ତେଲ ଅଂଶଟା ପାଇଁ ବୋଲି ପନିର ବି ଆମର ବିନା ତେଲର କେତେ ସୁନ୍ଦର କି ଭାଜି ହେଇଗଲା। ମୁଁ ଆକୁ ଏବେ ସବୁକୁ ବାହାର କରିଦେଉଛି। ସେଇ ପ୍ୟାନ୍ର 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ଦେଇକି ଏବେ ଟିକେ ଏବେ ଆମେ ଭାଜିବା ଯେମିତିକି 10ରୁ 15 ସେକେଣ୍ଡ ପାଇଁ। 10-15 ସେକେଣ୍ଡ ପରେ ଟମାଟୋ ହାଲକା କି ଟିକେ ଆମର ଭାଜି ହେଇଗଲାଣି। ଏବେ ସେଥିରେ ମୁଁ କିଛି ପିଆଜର ତାର ଯେଉଁଟାକି ସାଇଡ଼୍ର ପେଟାଲ୍ସ ଗୁଡ଼ାକୁ ଟିକେ ବଡ଼ ବଡ଼ ଖଣ୍ଡର ତାକୁ ରଖିଛି, ଆଉ ତା ସହିତ କାଜୁ, ଏସବୁକୁ ଏବେ ଏଇ ଟମାଟୋ ସହିତ ମିଶାଇକି ଟିକେ ଭାଜି ନେବୁ। ଏବେ ଦେଖନ୍ତୁ, ଟମାଟୋ, ପିଆଜ ଆଉ କାଜୁ ଆମର ଭଲକି ଭାଜି ହେଇଗଲାଣି। ମାନେ ଉପରଟା ପିଆଜର ବି ଉପରଟା ବି କଟେଡ଼ ହେଇଗଲାଣି, ଟମାଟୋର ବି ଦେଖନ୍ତୁ ଉପରଟା ଟିକେ ହାଲକା କଟେଡ଼ ହେଇଗଲାଣି ଆଉ ଶୁଖା ହେଇଗଲାଣି। ଏଠୁ ଆମେ ଜାଣିବା କି ଟମାଟୋର ଯେ କଞ୍ଚା ବାସ୍ନା ଥିଲା ସିଏ ବି ଆଉ ଏବେ ନାହିଁ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ସବୁକୁ ମୁଁ ଗୋଟେ ବଡ଼ ବାଉଲକୁ ବାହାର କରିଦେଇଛି। ଆଉ ଏବେ ଏଇ ଗ୍ରାଇଣ୍ଡର ଜାର୍ର ଗୋଟେ ଛୋଟ ଗିନାର ଅଧା ଗିନାରୁ ଜଷ୍ଟ ଉପରକୁ ହେବ ଟିକେ ପାଣି ଦେଇଦେଇଛି। ପାଣି ଦେଇକି ଏବେ ଭଲକି ଧୋଇକି ଏ ବାଉଲର ଢାଳି ନେବା। ଢାଳି ସାରିବା ପରେ ସେଥିରେ ଏବେ ମୁଁ କିଛି ମସଲା ମିଶାଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ନେଇଛି ଧନିଆ ପାଉଡ଼ର, ଗୋଟେ ଚାମଚ ନେଇଛି ଜିରା ପାଉଡ଼ର ଆଉ ଗୋଟେ ଚାମଚ ନେଇଛି କିଚେନ୍ କିଙ୍ଗ ମସଲା। ତା ସହିତ 1/4 ସ୍ପୁନ୍ ହେବ ହଳଦୀ ଗୁଣ୍ଡ ନେଇଛି, ଅଧା ଚାମଚ ନେଇଛି ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ପିଞ୍ଚ ହେବ ମୁଁ ମୋର ହୋମମେଡ଼୍ ଗରମ ମସଲା ନେଇଛି। ବାସ୍, ତ ଏସବୁ ମସଲାକୁ ଏଠି ଦେଇଦେବା, ଯେଉଁଟାକି ସାଧାରଣତଃ ଘରମାନଙ୍କୁ ସବୁ ଏଇ ମସଲା ହିଁ ଥାଏ। ତ ଏ ପନିର ତରକାରୀର ବାସ୍ ଏଇଟା ଦେବା। ଆଉ ସ୍ୱାଦ ମୁତାବକ ଏଠି ଲୁଣ ବି ନେଇଯିବା। ନେବା ପରେ ସେଥିରେ ମୁଁ ଆଉ ଗୋଟେ ଚାମଚ ଏଠି ଚିନି ଦେଇଛି। ଯଦି ଆପଣମାନେ ଚିନିକୁ ଆଭଏଡ଼ କରୁଥିବେ ତ ଚିନିକୁ ସ୍କିପ୍ କରିଲେ ବି ଚଳିବ, କିନ୍ତୁ ତାର ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଏତିକି ଚିନି ମିଶାଇଛି। ଏସବୁକୁ ଏବେ ଭଲକି ଗୋଳେଇ ନେବା। ସବୁକୁ ଭଲକି ମିଶାଇଲା ପରେ ମୁଁ ଏଇଥିରେ ପନିର ପିସ୍ ସବୁକୁ ଦେଇଦେଉଛି।
ଏ ଯେ ଟମାଟୋ, ପିଆଜ ଓ କାଜୁ ଆମେ ଭାଜିକି ରଖିଥିଲୁ, ଏଗୁଡ଼ା ବି ଦେଇଦେବା। ଆଉ ମୁଁ କିଛି ଧନିଆ ପତ୍ର ବି ମିଶାଇ ନେଉଛି। ଏସବୁକୁ ଭଲ କେବେ ଆମେ ମିଶାଇ ନେବା। ମୁଁ ଭଲ କେବେ ମିଶାଇ ଦେଲି। ଏବେ କ'ଣ କରିବା ନା, ମୁଁ ଗୋଟେ ଟିଫିନ୍ ନେଇଛି ଏମିତି ଟାଇପ୍ରଟା, ଯେଉଁଟାକି ଇଜିଲି ତା'ର କଭରଟା ଖୋଲି ହେଉଥିବ, ସେମିତି ଟାଇପ୍ର ଗୋଟେ ଟିଫିନ୍ ନେଇଯିବେ। ଟିଫିନ୍ ଭିତରେ ଏ ସବୁକୁ ଆମେ ଏବେ ଟ୍ରାନ୍ସଫର୍ କରିନେବା। ଯଦି ଟିଫିନ୍ ସେମିତି ଟାଇପ୍ର ନାହିଁ, ତ ଏମିତି ଟାଇପ୍ର କଂସାର ବି ଆପଣମାନେ ବନେଇ ପାରିବେ। ତ ମୁଁ କିନ୍ତୁ ଏଇ ଟିଫିନ୍କୁ ସବୁ ଏବେ ଦେଇଦେଉଛି। ମୁଁ ଏବେ ଟିଫିନ୍କୁ ଟ୍ରାନ୍ସଫର୍ କରିଦେଲି। ଏବେ ସେଥିରେ ଦୁଇଟା କଞ୍ଚା ଲଙ୍କା ଦେଇଦେଉଛି ଆଉ ତାକୁ କଭର୍ କରିନେଉଛି। ଏବେ ଏଠି ଗୋଟେ କରେଇର ମୁଁ ପାଣି କିଛି ଗରମ କରିଦେଲିଣି। ଏବେ ଏଇ ଯେ ଆମେ ଟିଫିନ୍ଟାକୁ ସବୁ ମାନେ ପନିରକୁ ଭରିକି ରଖିଛୁ, ସେ ଟିଫିନ୍କୁ ଏବେ ଦେଇଦେବା। ଦେଇ ସାରିଲା ପରେ ଆକୁ ଏବେ କଭର୍ କରିନେବା। କଲା ପରେ ଏଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର କରେଇକୁ ଛାଡ଼ିଦେବା। କରେଇ ଛାଡ଼ିଦେଲେ ଯେ ପାଣିଟା ଆମର ଫୁଟିବ, ସେ ଷ୍ଟିମ୍ର ହିଁ ଆମ ପନିର ଆଜି ତରକାରୀ ବନିଯିବ। 20 ମିନିଟ୍ ହେଇଗଲାଣି। ମୁଁ ଏବେ ଷ୍ଟିମ୍ର ପନିରକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଥଣ୍ଡା ହେବା ପରେ ଟିଫିନ୍କୁ ବାହାର କରିବା। ଆପଣମାନେ ଯେତେବେଳେ ବନେଇବେ, ମଝିରେ ମଝିରେ କରେଇର ପାଣିକୁ ଚେକ୍ କରୁଥିବେ। ପାଣି ଯଦି ସରିଯାଇଥିବ, ପୁଣି ଆଉ ଟିକେ ପାଣି ଏଡ଼୍ କରିକି ସିଝିବା ପାଇଁ ଛାଡ଼ିବେ। ଆଉ ହଁ, 20 ମିନିଟ୍ ପରେ ଯେତେବେଳେ ବି ଟିଫିନ୍କୁ ଖୋଲିକି ଦେଖିବେ, ଧରାଯାଉ ନ ହେଇଛି ବି, ତାକୁ ତାପରେ ଆଉ 5-6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। କାହିଁକି କି ଆମ କରେଇର ତା'ର ମୋଟାପା, ଟିଫିନ୍ର ମୋଟାପା, ତା ସହିତ ଗ୍ୟାସ୍ ଚୁଲାର ଫ୍ଲେମ୍ର ପାଇଁ ସବୁ ଏଗୁଡ଼ା ସବୁ ଚେଞ୍ଜ ହୁଏ। ତ ସେଇଥିପାଇଁ ଆପଣ ଟିକେ ଚେକ୍ କରିବେ। ଚେକ୍ କରିକି ଏସବୁକୁ ରେଡ଼ି କରିବେ। ଟିଫିନ୍କୁ ମୁଁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଟିଫିନ୍ ଏବେ ହାଲକା କି ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ପନିର ତରକାରୀର ତା ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଆଉ ତା ସହିତ ବାସ୍ନା ବି ଗୋଟେ ବହୁତ ହିଁ ବଢ଼ିଆ ଆସୁଛି। ଏବେ ଆମେ ୟାର ଉପରେ କିଛି ଧନିଆ ପତ୍ର ଦେଇଦେବା। ଦେଇକି ଏବେ ଗୋଳେଇ ଦେବା। ବିନା ତେଲ ଘିଅର ଦେଖନ୍ତୁ ପନିର ତରକାରୀ କେତେ ସୁନ୍ଦର ହେଇଛି। କେହି ଜାଣି ବି ପାରିବେ ନାହିଁ କି ଏଇଟା ବିନା ତେଲ ଘିଅର ବନା ହେଇଛି। ବହୁତ ହି ଟେଷ୍ଟି ଲାଗେ ଆଉ ତା ସହିତ ଖାଇବା ପାଇଁ ବି ବହୁତ ହି ମଜା ଲାଗିଥାଏ। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ବନେଇକି ପନିର ତରକାରୀ ଜିରୋ ଅଏଲ୍ର ଖାଆନ୍ତୁ, ବହୁତ ହେଲ୍ଦି ବି। ଆଜିର ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇପାରିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ହେଲ୍ଦି ରେସିପି ମାନେ ବନେଇକି ଏନ୍ଜୟ କରିବେ। ରେଡ଼ି ହେଇଗଲା ଜିରୋ ଅଏଲ୍ର ପନିର ତରକାରୀ। ଆପଣମାନଙ୍କୁ ଜଣାପଡ଼ୁଛି କି ଏଇଟା ଜିରୋ ଅଏଲ୍ର ତରକାରୀ ଭଳି? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅଏଲ୍ଟା କେବଳ ତରକାରୀକୁ ସାଇନିଂ ଦେଇଥାଏ, ତା ଛଡ଼ା କିଛି ନୁହେଁ। ଆପଣମାନେ ଏମିତି ଜିରୋ ଅଏଲ୍ର ତରକାରୀ ବନେଇକି ନିହାତି ଖାଇପାରିବେ। ଆଉ ରିଏଲି ଏଇ ପନିର ତରକାରୀଟା ଥରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ତରକାରୀଟେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,